ଆଜି ମନେ ପଡ଼ନ୍ତି ଆଶା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗଠାରୁ ଆଧୁନିକ ଯୁଗ, ବଲିଉଡରୁ ଅଲିଉଡ ସବୁଠୁ ଶୁଭୁଥିଲା ତାଙ୍କର ସଙ୍ଗୀତ ସ୍ୱର। ହେଲେ ସେ ଆଜି ଆମ ଗହଣରେ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଜୀବନ ଅଛି ତ ମୃତ୍ୟୁ ନିଶ୍ଚୟ। ହେଲେ ଏମିତି କିଛି ବ୍ୟକ୍ତି ବିଶେଷ ଥାନ୍ତି, ସେମାନଙ୍କର ପରଲୋକରେ ପୁରା ବିଶ୍ୱ ଝୁରେ। ସେମିତି ଜଣେ ଗାୟିକା ଆଶା ଭୋସଲେ। ସେ ଆମ ଗହଣରେ ଆଉ ନାହାନ୍ତି ସତ, ସେ ଛାଡ଼ି ଯାଇଥିବା ତାଙ୍କର ଅମୂଲ୍ୟ କଣ୍ଠସ୍ୱର ତାଙ୍କୁ ଅମର ରଖିବ। ସେ ଆଉ କେହି ନୁହନ୍ତି, ଭାରତୀୟ ସଙ୍ଗୀତ ଜଗତର ଏକ ଅମୂଲ୍ୟ ରତ୍ନ ଆଶା ଭୋସଲେ। ଗାୟିକା ଆଶା ତାଙ୍କ ଭଉଣୀ ଲତା ମଙ୍ଗେଶକରଙ୍କ ଅନୁସରଣ କରି ସଙ୍ଗୀତ ଜଗତରେ ପ୍ରବେଶ କରିଥିଲେ ଏବଂ ପ୍ରଚୁର ଖ୍ୟାତି ଅର୍ଜନ କରିଥିଲେ। ମାତ୍ର 10 ବର୍ଷ ବୟସରେ ସେ ତାଙ୍କର ପ୍ରଥମ ଗୀତ ରେକର୍ଡ କରିଥିଲେ। ଏହା ମରାଠୀ ଭାଷାରେ ଥିଲା। ସେବେଠାରୁ ସେ କେବେ ପଛକୁ ଫେରି ନାହାନ୍ତି। 1943 ମସିହାରେ ସଙ୍ଗୀତ ଜଗତକୁ ପ୍ରଥମ କରି ଆସିଥିବା ଆଶା ଦୀର୍ଘ 7 ଦଶନ୍ଧି ଧରି ସଙ୍ଗୀତ ଜଗତରେ ଲୋକଙ୍କ ହୃଦୟରେ ବସା ବାନ୍ଧିଥିଲେ। ତାଙ୍କର ବୃତ୍ତିଗତ ଜୀବନ ବହୁତ ସଫଳ ଥିଲା, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନ ଉତ୍ଥାନ ପତନରେ ପରିପୂର୍ଣ୍ଣ ଥିଲା। ସେ ପ୍ରଥମେ 1949 ମସିହାରେ ଗଣପତ ରାଓ ଭୋସଲେଙ୍କୁ ବିବାହ କରିଥିଲେ, କିନ୍ତୁ ପରେ ଏହି ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହୋଇଥିଲା। 30 ବର୍ଷ ଧରି ଆଶା ଏକାକୀ ଜୀବନ ଅତିବାହିତ କରିଥିଲେ। ପରେ ପରେ 1980 ମସିହାରେ ସଙ୍ଗୀତ ନିର୍ଦ୍ଦେଶକ ଆର୍ ଡି ବର୍ମନଙ୍କୁ ସେ ବିବାହ କରିଥିଲେ। ଦୁହିଁଙ୍କର ସମ୍ପର୍କ କେବଳ ବୈବାହିକ ଜୀବନରେ ସୀମିତ ନଥିଲା, ସଙ୍ଗୀତରେ ମଧ୍ୟ ଏକ ସୁନ୍ଦର ଯୁଗଳବନ୍ଦୀ ଥିଲା। ସେ ବହୁତ ଫିଲ୍ମ ଆଲବମରେ 20ରୁ ଅଧିକ ଭାଷାରେ ଗୀତ ଗାଇ ପଦ୍ମଭୂଷଣ ଓ ଦାଦା ସାହେବ ଫାଲକେ ଆୱାର୍ଡର ଅଧିକାରିଣୀ ହୋଇପାରିଥିଲେ। ତେବେ ତାଙ୍କର ପରଲୋକରେ ସଙ୍ଗୀତ ଜଗତରେ ଏକ ଅପୂର୍ଣ୍ଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଯାହାକି ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଆଜି ଦେଶ ବିଦେଶର ବରିଷ୍ଠ ରାଜନେତା, ବଲିଉଡ କଳାକାରମାନେ ତାଙ୍କ ପାଇଁ ଶୋକ ବ୍ୟକ୍ତ କରିଛନ୍ତି। ସର୍କାର ନ୍ୟୁଜ ପରିବାର ପକ୍ଷରୁ ଆମେ ଆଶାଙ୍କ ପରଲୋକରେ ଶୋକ ବ୍ୟକ୍ତ କରୁଛୁ। ରହୁଛୁ, ନମସ୍କାର।